ନ୍ୟୁଜିଲାଣ୍ଡ ଜିତିଲା, ପାକିସ୍ତାନର ଆଶା ମଉଳିଲା। ଚଳିତ ଆଇସିସି ଦିନିକିଆ ବିଶ୍ୱକପ୍ର 41ତମ ମ୍ୟାଚ୍ରେ ଶ୍ରୀଲଙ୍କାକୁ 5 ୱିକେଟ୍ରେ ହରାଇଛି ନ୍ୟୁଜିଲାଣ୍ଡ। ଏହି ବିଜୟ ସହିତ ନ୍ୟୁଜିଲାଣ୍ଡର ସେମିଫାଇନାଲ ଯିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। କେବଳ ଔପଚାରିକ ଘୋଷଣା ବାକି ରହିଛି। ଗୁରୁବାର ଅନୁଷ୍ଠିତ ମ୍ୟାଚ୍ରେ ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 46 ଓଭର 4ଟି ବଲ୍ରେ 171 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଜବାବରେ କିୱି ଟିମ୍ 23 ଓଭର 2ଟି ବଲ୍ରେ 5 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରି ନେଇଥିଲା। ଏହି ବିଜୟ ପରେ ପାକିସ୍ତାନର ସେମିଫାଇନାଲ ଆଶା ସମ୍ଭବତଃ ଶେଷ ହୋଇଯାଇଛି। ପାକିସ୍ତାନ ତାର ଶେଷ ମ୍ୟାଚ୍ରେ ଇଂଲଣ୍ଡକୁ ଭେଟିବ। ଆଉ ସେମିଫାଇନାଲକୁ ଯିବାକୁ ହେଲେ ଏହି ମ୍ୟାଚ୍ରେ ଇଂଲଣ୍ଡକୁ ଅତି କମ୍ରେ 287 ରନ୍ ବ୍ୟବଧାନରେ ହରାଇବାକୁ ପଡ଼ିବ। ଅର୍ଥାତ୍ ପାକିସ୍ତାନ ଯଦି ପ୍ରଥମେ ବ୍ୟାଟିଂ କରୁଛି ଆଉ 300 ରନ୍ କରୁଛି, ତାହେଲେ ଇଂଲଣ୍ଡକୁ ମାତ୍ର 13 ରନ୍ରେ ଅଲ୍ ଆଉଟ୍ କରିବାକୁ ପଡ଼ିବ। ସେହିପରି ଯଦି ପାକିସ୍ତାନ 400 ରନ୍ କରୁଛି, ତେବେ ଇଂଲଣ୍ଡକୁ 112 ରନ୍ରେ ଅଲ୍ ଆଉଟ୍ କରିବାକୁ ପଡ଼ିବ। ଅନ୍ୟପକ୍ଷରେ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କଲେ ପାକିସ୍ତାନ ବିଜୟ ଲକ୍ଷ୍ୟକୁ ଇଂଲଣ୍ଡ ଯେତେ ବି ରନ୍ କରୁ, ପାକିସ୍ତାନକୁ ମାତ୍ର 16ଟି ବଲ୍ରେ ଏହି ବିଜୟ ଲକ୍ଷ୍ୟକୁ ହାସଲ କରିବାକୁ ପଡ଼ିବ। ଅର୍ଥାତ୍ 284ଟି ବଲ୍ ବାକି ଥାଇ ପାକିସ୍ତାନକୁ ମ୍ୟାଚ୍ ଜିତିବାକୁ ପଡ଼ିବ। ଏପରି ସ୍ଥିତିରେ କୌଣସି ଚମତ୍କାରିତା ହିଁ ପାକିସ୍ତାନକୁ ଜିତାଇ ପାରିବ। ନ୍ୟୁଜିଲାଣ୍ଡ ଜିତିଲା, ପାକିସ୍ତାନର ଆଶା ମଉଳିଲା। ଚଳିତ ଆଇସିସି ଦିନିକିଆ ବିଶ୍ୱକପ୍ର 41ତମ ମ୍ୟାଚ୍ରେ ଶ୍ରୀଲଙ୍କାକୁ 5 ୱିକେଟ୍ରେ ହରାଇଛି ନ୍ୟୁଜିଲାଣ୍ଡ। ଏହି ବିଜୟ ସହିତ ନ୍ୟୁଜିଲାଣ୍ଡର ସେମିଫାଇନାଲ ଯିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। କେବଳ ଔପଚାରିକ ଘୋଷଣା ବାକି ରହିଛି। ଗୁରୁବାର ଅନୁଷ୍ଠିତ ମ୍ୟାଚ୍ରେ ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 46 ଓଭର 4ଟି ବଲ୍ରେ 171 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଜବାବରେ କିୱି ଟିମ୍ 23 ଓଭର 2ଟି ବଲ୍ରେ 5 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରି ନେଇଥିଲା। ଏହି ବିଜୟ ପରେ ପାକିସ୍ତାନର ସେମିଫାଇନାଲ ଆଶା ସମ୍ଭବତଃ ଶେଷ ହୋଇଯାଇଛି। ପାକିସ୍ତାନ ତାର ଶେଷ ମ୍ୟାଚ୍ରେ ଇଂଲଣ୍ଡକୁ ଭେଟିବ। ଆଉ ସେମିଫାଇନାଲକୁ ଯିବାକୁ ହେଲେ ଏହି ମ୍ୟାଚ୍ରେ ଇଂଲଣ୍ଡକୁ ଅତି କମ୍ରେ 287 ରନ୍ ବ୍ୟବଧାନରେ ହରାଇବାକୁ ପଡ଼ିବ। ଅର୍ଥାତ୍ ପାକିସ୍ତାନ ଯଦି ପ୍ରଥମେ ବ୍ୟାଟିଂ କରୁଛି ଆଉ 300 ରନ୍ କରୁଛି, ତାହେଲେ ଇଂଲଣ୍ଡକୁ ମାତ୍ର 13 ରନ୍ରେ ଅଲ୍ ଆଉଟ୍ କରିବାକୁ ପଡ଼ିବ। ସେହିପରି ଯଦି ପାକିସ୍ତାନ 400 ରନ୍ କରୁଛି, ତେବେ ଇଂଲଣ୍ଡକୁ 112 ରନ୍ରେ ଅଲ୍ ଆଉଟ୍ କରିବାକୁ ପଡ଼ିବ। ଅନ୍ୟପକ୍ଷରେ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କଲେ ପାକିସ୍ତାନ ବିଜୟ ଲକ୍ଷ୍ୟକୁ ଇଂଲଣ୍ଡ ଯେତେ ବି ରନ୍ କରୁ, ପାକିସ୍ତାନକୁ ମାତ୍ର 16ଟି ବଲ୍ରେ ଏହି ବିଜୟ ଲକ୍ଷ୍ୟକୁ ହାସଲ କରିବାକୁ ପଡ଼ିବ। ଅର୍ଥାତ୍ 284ଟି ବଲ୍ ବାକି ଥାଇ ପାକିସ୍ତାନକୁ ମ୍ୟାଚ୍ ଜିତିବାକୁ ପଡ଼ିବ। ଏପରି ସ୍ଥିତିରେ କୌଣସି ଚମତ୍କାରିତା ହିଁ ପାକିସ୍ତାନକୁ ଜିତାଇ ପାରିବ।
Hi, myself Aditya Diwan.
Come, fall in love with Lalchand Jewellers.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।